ଶୁଭ ଅପରାହ୍ନ। Good afternoon, everyone. Thank you once again to all of you. ଜୀବନରେ ଗ୍ୟାରେଣ୍ଟି କ'ଣ ଅଛି? ମୋ ରିଲ୍ର ନାଁ ଆଜି ଗ୍ୟାରେଣ୍ଟି। ଆମେ କଥା କଥା କହୁନା, ଗ୍ୟାରେଣ୍ଟି ଦେଇ କହୁଛି ଏଇଟା ମୁଁ କରିଦେବି, ଗ୍ୟାରେଣ୍ଟି ଦେଇ କହୁଛି ଏଇଟା ହେଇଯିବ। ଆକ୍ଚୁଆଲି ଯେଉଁଥିରେ କିଛି ଗ୍ୟାରେଣ୍ଟି ନାହିଁ, ତା ନାଁ ହେଉଛି ଜୀବନ। ସୁଖର ଗ୍ୟାରେଣ୍ଟି ନାହିଁ, ଦୁଃଖର ଗ୍ୟାରେଣ୍ଟି ନାହିଁ, ଶାନ୍ତି କେତେ ମିଳିବ ଗ୍ୟାରେଣ୍ଟି ନାହିଁ, ଅଶାନ୍ତି କେତେ ଜୀବନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ, କେତେ ଇନକମ୍ କରିବ କିଛି ଗ୍ୟାରେଣ୍ଟି ନାହିଁ, ପୋଭର୍ଟି ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ, ଆଜି ଭଲ ଖାଇବାକୁ ମିଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, ଭଲ ଖାଇବାକୁ ଅଛି ତଥାପି ମୁଁ ଖାଇପାରିଲିନି, ବର୍ଷା ହେଲା ଯାଇପାରିଲିନି, ଗ୍ୟାରେଣ୍ଟି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ତଥାପି ଆମେ ସବୁବେଳେ କହୁଛେ, ଗ୍ୟାରେଣ୍ଟି ଦେଇ କହୁଛେ ଏଇଟା ହେଇଯିବ। ଇନଡାଇରେକ୍ଟଲି ସେଟା ଇଗୋ। କିଛି ବି ଗ୍ୟାରେଣ୍ଟି ନାହିଁ ବଞ୍ଚିଥିବା ପର୍ଯ୍ୟନ୍ତ। ହଁ, ଯେଉଁଥିରେ ଗ୍ୟାରେଣ୍ଟି ଅଛି ତା ନାଁ ହେଉଛି ମୃତ୍ୟୁ। କୋଟି କୋଟି ଇନସିଡେଣ୍ଟ ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଗୋଟିଏ ଇନସିଡେଣ୍ଟ, ଗୋଟିଏ କଥାରେ ଆମେ ଗ୍ୟାରେଣ୍ଟି ଦେଇପାରିବା କୋଟି କୋଟି ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ, ସେଇଟା ହେଉଛି ମୃତ୍ୟୁ ଅବଶ୍ୟ ଆସିବ। ଦୁଇରେ ମୃତ୍ୟୁ କେବେ ଆସିବ ଆମେ ଜାଣିନେ। ଏହାପରେ ଆଉ କ'ଣ କହିବାକୁ ଅଛି? ତେଣୁ ଆମେ ସମୟ ନଷ୍ଟ ନକରି ମୋକ୍ଷ ଦିଗରେ କେମିତି ଅଗ୍ରସର ହେବା ସେ କଥା ଦେଖିବା କଥା।